ଆସନ୍ତୁ, ମୁଁ ମୋ ଚ୍ୟାନେଲ ସ୍କୁଲ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆଜି ଆମେ ବହୁତ ବଢ଼ିଆ ଟ୍ରିକ୍ ଟିକେ ଜାଣିବା, ଯାହାକି ସବୁ ପିଲାମାନଙ୍କର ଭୟର କାରଣ ହେଉଛି। ଯେଉଁ ଜିନିଷ ନ ଜାଣିପାରିକି କେବଳ ପିଲା ନୁହଁ, ପିଲାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସବୁ କ୍ଷେତ୍ରରେ ଆମକୁ ଏଇ ଜିନିଷଟା ଦରକାର ପିଲାମାନେ। ହେଲା, ସେ ତାହା ହେଉଛି ପିଲେ ପଣିକିଆ। ପଣିକିଆର ଏମିତି ଗୋଟେ ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ ଦ୍ୱାରା କି ଆମେ 1ରୁ 100 ପର୍ଯ୍ୟନ୍ତ କିମ୍ବା ତାଠୁ ଅଧିକ, ଏମିତିକି 1000, 2000, ଚାରିଆଡ଼େ ସେସବୁ ବି ଆମେ କରିପାରିବା। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ପିଲେ, କେମିତି 100 ଭିତରେ କେମିତି ପଣିକିଆ ଗୁଡ଼ାକ 5 ମିନିଟରେ ଆମେ କରିପାରିବା, ତାର ଟ୍ରିକ୍ ମୁଁ ଆପଣମାନଙ୍କୁ ବୁଝେଇବି। ବେଲେ ଯଦି କୌଣସି ପିଲାମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ ନ କରିବା ଦ୍ୱାରା ଆପଣ ଏଇଭଳି ଟ୍ରିକ୍ ଭିଡ଼ିଓ ଗୁଡ଼ାକ ମିସ୍ କରିଦେବେ। ଯଦି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଯଦି ଏଇ ଟ୍ରିକ୍ଟା ବତେଇଦେବେ ନା, ସେମାନେ ବହୁତ ଖୁସି ହେଇଯିବେ। ହେଲା, କାହିଁକି ସେଗୁଡ଼ିକୁ ମନେ ରଖିବା ପାୱାର ଟିକେ କୋଉ ପିଲାର କମ୍ ଥାଏ, କୋଉ ପିଲାର ଅଧିକ ଥାଏ। ଯେଉଁ ପିଲାର କମ୍ ଥାଏ, ସେ ନିଜକୁ ବହୁତ ଅଭିଶପ୍ତ ଜୀବନ ମନେ କରୁଛି। ହେଲା, ତ ପିଲାମାନେ ଏଟାକୁ ମନେ କରି ଦେଖିବେ। ଆଉ ବୟସ୍କମାନେ ଆପଣମାନଙ୍କୁ ବି ନମସ୍କାର। ସମସ୍ତଙ୍କୁ ଏ ଭିଡ଼ିଓଟିଏ ସେୟାର କରିଦେବେ। ଏ ଭିଡ଼ିଓ ଯେ ବହୁତ ଦରକାର, ସେଇଟା ଆପଣମାନେ ଜାଣିପାରିବେ। ପିଲାମାନେ ଦେଖନ୍ତୁ, ଆସିଗଲା ପଣିକିଆ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, 1 ପଣିକିଆ ଠାରୁ 10 ପଣିକିଆ ଯାଏଁ ବହୁତ ସହଜ। ତଥାପି ବି ମୁଁ 9 ପଣିକିଆ ଟିକେ କରିଦଉଛି। ଯଦି ଆପଣ 2 ପଣିକିଆରୁ 8 ପଣିକିଆ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ପକେଇଦେବି ସେ ଭିଡ଼ିଓଟି, ଆପଣ ସେଇ ଲିଙ୍କକୁ ଯାଇକି ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ବର୍ତ୍ତମାନ 9 ପଣିକିଆଠୁ ଆମେ ଷ୍ଟାର୍ଟ କରିବା ଆଜି। 9 ପଣିକିଆ ଠାରୁ ଯେତେବେଳେ ଷ୍ଟାର୍ଟ କରିବା, ଆପଣ କୌଣସି ସଂଖ୍ୟାର 0ଠୁ 9 ପର୍ଯ୍ୟନ୍ତ ମୁଁ ଲେଖିଦେଲି ସିରିଏଲ ନମ୍ବର। ହେଲା, ସିରିଏଲ ନମ୍ବର ଭାବି ପାରନ୍ତି ଆକୁ, ନଚେତ 1 ପଣିକିଆ ବି ଭାବି ପାରନ୍ତି କିଛି ବି। ଯେମିତି 1 ପଣିକିଆ ଦେଖନ୍ତୁ, 12 ପଣିକିଆର ଏଇଟା ହଉଛି, ଏପଟେ ରହିଲା 1, ସେପଟେ 2। 1 ପଣିକିଆ ଯଦି ଆକୁ ଭାବିବା, 1 1 1, 1 ଦୁଣେ 2, 1 ତିରିକି 3, 1 ଚଉ 4, 1 ପଞ୍ଚା 5, 1 ଛଅ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ହେଲା, ଏଠି ବି ଦେଖିବେ 1 1 1, 1 ଦୁଣେ 2, 3, 4, 5, 6, 7, 8, 9, 10 ସିରିଆଲରେ ନମ୍ବର ଅଛି। ତ ଠିକ ଏଇଟା ଯେହେତୁ ଗୋଟେ ଗୋଟେ ସଂଖ୍ୟାର ପଣିକିଆ, ସେଟା ଦୁଇଟା ସଂଖ୍ୟାର ପଣିକିଆ, ଆର ଟ୍ରିକ୍ ଅଲଗା ହେଲା, ଆର ଟ୍ରିକ୍ ଅଲଗା ଅଛି। 9 ପଣିକିଆର ଟ୍ରିକ୍ ଅଲଗା କେମିତି ହେଲା ଦେଖନ୍ତୁ। 0ଠୁ 9 ଲେଖିଲା ପରେ ଏଠି ଆପଣ 9 ପଣିକିଆ ଜାଣିବା ପାଇଁ ଏପଟରୁ ଲେଖିବେ 0, ଏପଟରୁ ଉଲ୍ଟା ଲେଖିକି ଯିବେ। ତାପରେ ଏଠି 1 ଲେଖିବେ, ଏଠି 2, 3, 4, 5, 6, 7, 8, 9। ପିଲାମାନେ, ଆପଣଙ୍କର ପଣିକିଆ ରେଡି ହେଇଗଲା, 9 ପଣିକିଆ। ଦେଖନ୍ତୁ କେମିତି ରେଡି ହେଲା। ଆପଣଙ୍କ ସାର୍ ଏତେ ଶୀଘ୍ର? ହଁ, ଏତେ ଶୀଘ୍ର। ଦେଖନ୍ତୁ, 0ରୁ 9, ଏଠୁ 0ରୁ 9 ଲେଖିଦେଲି। ଦେଖନ୍ତୁ, 9 1 9 ନା ନାଇଁ ପିଲେ? 9 ଦୁଣେ 18, 9 ତିରିକି 27, 9 ଚଉ 36, 9 ପଞ୍ଚା 45, 9 ଛକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ପୁରା କରେକ୍ଟ ହେଇଗଲା ନା? ତାପରେ 12 କେ ପଣିକିଆ କେମିତି ଦେଖନ୍ତୁ। ଆମର 12ଠୁ 19 ପର୍ଯ୍ୟନ୍ତ ଗୋଟେ ଅଲଗା ଟ୍ରିକ୍ କାମ କରିବ। ଏଇଟା ଯେହେତୁ ଗୋଟେ ସଂଖ୍ୟାର ପଣିକିଆ 9 11, ତ ଏଠି ଗୋଟେ ଅଲଗା ଟ୍ରିକ୍ ଏଠି କାମ କରୁଛି, ଏଠି ଅଲଗା ଟ୍ରିକ୍ କାମ କରିବ। ଠିକ ସେମିତି 21 ପଣିକିଆରୁ 29 ପଣିକିଆ ଯାଇ ଅଲଗା ହେଲା, ଅଲଗା ନାଇଁ, ସେମ୍ ଅଛି, କିନ୍ତୁ ସେଟା ଟିକେ ଅଲଗା ରହିବ। ଦେଖନ୍ତୁ 12 କେ ପଣିକିଆର କେମିତି 1ରୁ 10 ଯାଏଁ ତ ମୁଁ ଲେଖିଦେଲି, ଆପଣମାନଙ୍କୁ କହିଛି, ଆପଣମାନେ ବି ଜାଣିପାରିଲେ। ତାପରେ ଏପଟେ ରହିଲା ଆମର 2 ପଣିକିଆ ନା, ଏପଟେ 2, ଏପଟେ 1। ତ 2 ପଣିକିଆଟା ଷ୍ଟାର୍ଟ କରିବା। 2 1 2, 2 ଦୁଣେ 4, 2 ତିରିକି 6, 2 ଚଉ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନଅ 8, 2 ଦଶା 20। ତାପରେ ଦେଖିବେ ପିଲାମାନେ, 12 ଦଶା ଆମର ସମସ୍ତଙ୍କୁ ଜଣା, 12 ଦଶା 120, 120ରୁ ଅଧିକ ନେବାର ଅଛି। ଏଠି ଆମର 510 ହେଇଯାଉଛି। ହେଲା, ଏ ଜାଗାରୁ କଣ କରିବେ? ଏ ଜାଗାରୁ ଏତିକି ଆମର ଏ ଦିଟା ସଂଖ୍ୟା ଯୋଗ କରିଦେବେ। ଯେମିତି 5 1 କେତେ? 6, 0କୁ 0 ରଖିଦେବେ। 6 1 7, 2 କି 2 ରଖିଦେଲେ। ତାପରେ 7 1 8, 4 କି 4 ରହିଲା। 8 1 9, 6କୁ 6 ରଖିଦେଲେ। 9 1 10, 8କୁ 8 ରହିଲା। ପୁଣି 10 2 12, 0କୁ 0 ରହିଲା। ହେଲା, ଏଠି ଆମର ଯେତିକି ରହିବା କଥା ସେତିକି ରହିବ। ଯେହେତୁ 12 ଦଶା 120, 120ରୁ ଅଧିକ ଥିଲା, ସେଇଥିପାଇଁ ମୁଁ ଏ ଲାଷ୍ଟକୁ ଗୋଟେ ଛାଡ଼ିକି ଏପଟରୁ ମିଶେଇଦେଲି। ହେଲା, ତ ତା ଏବେ ଦେଖନ୍ତୁ ଆମର 12 ପଣିକିଆ ରେଡି ହେଲା କି ନାହିଁ।
12 ଏକେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚ 60, 12 ଛକ 72, 12 ସତ 84, 12 ଅଷ୍ଟା 96, 12 ନଅ 108, 12 ଦଶ 120। ଦେଖନ୍ତୁ କେତେ ସହଜ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ବି ସେୟାର କରିଦେ, ଯେମିତି ସମସ୍ତ ଓଡ଼ିଶାର ସମସ୍ତେ ଜାଣନ୍ତୁ। ଏଇଟା ମୁଁ ବହୁତ ଅଭ୍ୟାସ କରିଲା ପରେ ଏ ଟ୍ରିକ୍ଟା ମୁଁ ନିଜର ଟ୍ରିକ୍, ମୁଁ କାହାକୁ କୋଉଠୁ କପି କରିନି, ହେଲା। ମୋ ନିଜର ଟ୍ରିକ୍। ଏପଟ ଆପଣ ଦେଖିକି ସମସ୍ତେ ଯେମିତି ଜାଣିପାରିବେ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଯେଉଁ ଛୋଟ ଛୋଟ ପିଲାମାନେ ନିଜକୁ ବହୁତ ମାନେ ଖରାପ ମନେ କରୁଛନ୍ତି, ଯେହେତୁ ପଣିକିଆ ଆସୁନି, ମାଡ଼ ଖାଉଛନ୍ତି ଦିନ ରାତି, ସେମାନଙ୍କୁ ବି କହିଦେବେ, ସେମାନେ ବି ଖୁସିରେ ରହିବେ। ତାହେଲେ ଆସନ୍ତୁ 19 ପଣିକିଆ। ଠିକ 19 ପଣିକିଆ ଗଲା ପରେ 9 ଏପଟର ଏକ ପଣିକିଆ। ପିଲାମାନେ ଏପଟରେ ଦେଖିବେ, ଏକ ପଣିକିଆର ଲିଷ୍ଟଟା ଏଠି ଏପଟେ ଅଛି, ଏପଟେ 9 ପଣିକିଆର ଲିଷ୍ଟ ଦେଖନ୍ତୁ। ଏକ ପଣିକିଆ 1 1 1, 1 2 2, 3, 4, 5, 6, 10 ଯାଏଁ। ସେପଟେ 9 ପଣିକିଆ 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସାତ 63, 9 ଅଷ୍ଟା 72, 9 9 81, 9 ଦଶା 90। ଯାହାକି ମୁଁ 9 ପଣିକିଆ ଆପଣମାନଙ୍କୁ ଏଠି ମୁଁ ଶିଖେଇଥିଲି, ଏଇଭଳି 9 ପଣିକିଆ ହେବ ବୋଲି। ତାହେଲେ ଚାଲନ୍ତୁ 19 ପଣିକିଆ ଟିକେ କରିବା କେମିତି। 19 କେ 19, 19 ଦୁଣେ 218, 19 ଦୁଣେ 218 ନାହିଁ, 19 ଦଶା ହଉଛି 190। ତ 190ରୁ ଏଠୁ ଅଧିକ ହେଇଗଲା। ଏ ଜାଗାରେ କଣ କରିବେ? ସେମ୍ ଟ୍ରିକ୍ ଆପ୍ଲାଏ କରିଦେବେ, ସେମ୍ ଯାହା ମୁଁ ଶିଖେଇଥିଲି। ଏଠୁ ଏତିକି କଣ କରିବେ? ଏଠି ସବୁ ପ୍ଲସ୍ କରିଦେବେ, ହେଲା। ଏଗୁଡାକ ବି ପ୍ଲସ୍ ହେଇଛି, ମୁଁ ପ୍ଲସ୍ ଚିହ୍ନ ଲେଖିନଥିଲି। ପ୍ଲସ୍ ହେଲା ପରେ କଣ? 2 1 3, 8କୁ 8 ରହିଲା। ତାପରେ 3 2 5, 7କୁ 7 ରହିଲା। ତାପରେ 4 3 7, ଲାଷ୍ଟରେ 6 ଅଛି, 6 ରହିଲା। 5 4 9, 5କୁ 5 ରହିଲା। ତାପରେ 6 5 11, 4 ଅଛି, ଶେଷରେ 4 ରଖିଦେଲେ। ତାପରେ 7 6 13, 3 ଅଛି, 3 ରଖିଦେଲେ। ତାପରେ 7 8, 7 7 14, 1 15, 15, 2 କି 7 7 14 15, 2 କି 2 ରଖିଲେ। ତାପରେ 9 8 କେତେ? 17। ପିଲାମାନେ ଦେଖନ୍ତୁ, ମୁଁ ଶୀଘ୍ର କେମିତି ମିଶେଇ ଦଉଛି ନା। 8 9 8, ଆଗ 8 ଧରିନେବେ। 8 8 ହେଇଗଲେ କେତେ ହେଲା? 2ଟା 8, 8 ଦୁଣେ 16 ଆଉ 1 17। ସେମିତି 9 ଦୁଣେ 18, 1 19। ବୁଝିଲା? ଏମିତି କରିବେ, 17 1। ବୁଝା ପଡିଲା ପିଲାମାନେ କେମିତି? ଦେଖନ୍ତୁ, 3 2, 2 ଦୁଣେ 4, 1 5, 3 4, 3 3, 3 ଦୁଣେ 6, 1 7, 4 5, 4 ଦୁଣେ 8, 1 9, ଏମିତି। ତାହେଲେ ଚାଲନ୍ତୁ ବର୍ତ୍ତମାନ 19 ପଣିକିଆ ଦେଖିଦେବା। 19 ପଣିକିଆ ଆମର କେତେ ଦୂର ଠିକ ହେଲା ନା ଭୁଲ ହେଲା ଦେଖିଦେବା। 19 କେ 19, 19 ଦୁଣେ 38, 19 ତିରିକି 57, 19 ଚଉ 76, 19 ପଞ୍ଚା 95, 19 ଛକ 114, 19 ସତା 133, 19 ଅଷ୍ଟା 152, 19 ନୂଆ 171, 19 ଦଶା 190। ସମ୍ପୂର୍ଣ୍ଣ ଭାବେ ଠିକ ହେଇଗଲା। ଏହା ଛଡା ମୁଁ ଆଉ ଦୁଇ ତିନିଟି ପଣିକିଆ ମୁଁ ଶିଖେଇଦେବି। ଯେହେତୁ ମୁଁ ଆପଣମାନଙ୍କୁ କହିଛି 1ରୁ 100 ଭିତରେ, ସେଇଥିପାଇଁ ମୋତେ ଆଉ କିଛି ଅଧିକା କିଛି ଆପଣମାନଙ୍କୁ ଶିଖେଇବାକୁ ପଡ଼ିବ। ଆମେ ଆସନ୍ତୁ ଦେଖିବା, ଆଉ କିଛି ପଣିକିଆ ନେଇଯିବା, ଆଉ ତିନୋଟି ପଣିକିଆ। ଯେମିତି ଏଠି 21 ପଣିକିଆ ନେଲି, 28, ତାପରେ 56 ପଣିକିଆ। ଏ ତିନିଟା ପଣିକିଆରେ ବି ସମାନ ସୂତ୍ର ଆପ୍ଲାଏ କରିକି ଦେଖିଦେବା। ଯେମିତି ଦେଖିଲେ ଏଠି 21 ପଣିକିଆର ଏପଟେ ରହିଲା 2, ଏପଟେ ରହିଲା 1। ତ ଏଠି 2 ପଣିକିଆର ଲେଖିଦେବେ ସିରିଏଲରେ, ଯେମିତିକି 2 1 2, 2 ଦୁଣେ 4, 2 3 6, 2 6 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 9 18, 2 ଦଶା 20। ଠିକ ସେମିତି ଏକ ପଣିକିଆର ଲେଖିବେ 1 1 1, 1 ଦୁଣେ 2, 1 3, 1 4, 1 5 5, 1 6 6, 1 ସତା 7, 1 ଅଷ୍ଟା 8, 1 9 9, 1 ଦଶ 10। ଏପଟେ ଏପଟ ସଂଖ୍ୟାର ପଣିକିଆ, ପୁଣି ଏପଟେ ଏପଟର ସଂଖ୍ୟାର ପଣିକିଆ ହେଲା। ତାପରେ ଦେଖିବା 21 ପଣିକିଆ ଆମର ଠିକ ହେଲା କି ନାହିଁ। 21 1 21, 21 ଦୁଣେ 42, 21 ତିରି 63, 21 ଚଉ 84, 21 ପଞ୍ଚା 105 ହେଲା। 21 ଛକ 126, 21 ସତା 147, 21 ଅଷ୍ଟା 168, 21 ନଅ 189, 21 ଦଶା 210। କିନ୍ତୁ 210 ଠୁ ମୁଁ କହିଥିଲି କଣ, 21 ଦଶାଠୁ ବଡ ନ ହେଇଥିବାର ଅଛି। ଯେହେତୁ ଏଇଟା ବଡ ହେଇଗଲା, ଏଠି କଣ କରିବେ? ଶେଷରେ ଏ ଦିଟାକୁ ଆପଣ ମିଶାଣ କରିଦେବେ। 20 1 21, 21 କି 21, ଆଉ ଶେଷରେ ଶୂନ ରହିଲା, ଶୂନ। ବୁଝା ପଡିଲା ପିଲାମାନେ? ତାପରେ ଏଇଟା କେଉଁ ସଂଖ୍ୟାରୁ ବଡ ନ ହବାର ଅଛି? 280ରୁ ବଡ ନ ହବାର ଅଛି। 280, ଶେଷଟା 280 ହବ। ଠିକ ସେମିତି 56 ପଣିକିଆ, 56 ଦଶା କେତେ ହବ? 560 ଯାଏଁ ହବ, ହେଲା। ତାହେଲେ ଚାଲନ୍ତୁ 28 ପଣିକିଆ ଠିକ ଅଛି କି ନାହିଁ ଚେକ୍ କରିଦେବା। 28 କେ 28, 28 ବି ମୁଁ ସେମିତି ଲେଖିଛି। ଏପଟର ଆମର 2 କେ ପଣିକିଆ ଯେମିତି ଏପଟର ଥିଲା 2, 4, 6, 8, 10 ସିରିଏଲରେ। ତାପରେ ଏପଟର 8 ପଣିକିଆ। 8 ପଣିକିଆଟା କ'ଣ? 8 1 8, 8 ଦୁଣେ 16, 8 3 24, 8 6 32, 8 ପଞ୍ଚା 40, 8 6 48। ଏଇଟା 8 1 ପଣିକିଆର ଲିଷ୍ଟଟା। ଠିକ ସେମିତି 56 ପଣିକିଆର ବି ଏପଟେ ଆମର 5 ପଣିକିଆ, 5 1 5, 5 ଦୁଣେ 10। ଏପଟେ ଆମର 6 ପଣିକିଆ, 6 6 1 6, 6 ଦୁଣେ 12, 6 ତିରିକି 18, 6 ଚଉ 24ର ହେଲା। ଯାହା ସାଇଡ୍ ତାହାର ପଣିକିଆ। ତ ଚାଲନ୍ତୁ 28 ପଣିକିଆ ଚେକ୍ କରିଦେବା ପ୍ରଥମେ, ତାପରେ 56 ପଣିକିଆକୁ ଯିବା। 28 କେ 28, 28 ଦୁଣେ ପିଲେ 416। ଯେହେତୁ ଆମର ମୁଁ କ'ଣ କହିଥିଲି ମନେ ପଡୁଛି? 28 ଦଶା 280, 280 ଭିତରେ ରହିବାର ଅଛି କିମ୍ବା 280 ରହିବାର ଅଛି, ତାଠୁ ଅଧିକ ହେଲେ ହବନି। ଯେହେତୁ ଏଠି ଅଧିକ ହେଇଗଲା, ଏ ଜାଗାରେ କ'ଣ କରିବା? ଏ ଜାଗାରୁ ଆମେ ମିଶାଣ ଷ୍ଟାର୍ଟ କରିଦେବା। ଏ ଜାଗାରୁ ମିଶାଣ ଷ୍ଟାର୍ଟ କରିଦେବା। କେମିତି? 28 କେ 28, 28 ଦୁଣେ 28 ଦୁଣେ 56, 4 1 5 ଆସିଗଲା ଆମର, 6କୁ 6। 28 ତିରିକି 6 2 କେତେ ପିଲେ? 8, 84। ତାପରେ 8 3 11, 2 କି 2, 10 4 14, 0କୁ 0 ଶେଷରେ, 12 4 16, ଲାଷ୍ଟରେ 8 ଅଛି, 8 ରଖିଦେବା। 14 5 19, ଶେଷରେ 6 ଅଛି, 6 ରଖିଦେବା। 16 6 କେତେ? 22, ଲାଷ୍ଟରେ 4 ଅଛି, 4 ରଖିଦେଲେ। 18 7 25, 2 ଅଛି, 2 ରଖିଦେଲେ। ତାପରେ 20 8 80 ପିଲେ, 20 8 28, 0କୁ 0। ତାହେଲେ ଆସନ୍ତୁ ଦେଖିବା ଆମର 28 ପଣିକିଆ ବର୍ତ୍ତମାନ ହେଲା କି ନାହିଁ। 28 କେ 28, 28 ଦୁଣେ 56, 28 ତିରିକି 84, 28 ଚଉ 112, 28 ପଞ୍ଚା 140, 28 ଚକ 168, 28 ସତା 196, 28 ଅଷ୍ଟା 224, 28 ନୂଆ 252, 28 ଦଶା 280। ପୁରା କରେକ୍ଟ, 100କୁ 100% କରେକ୍ଟ। କୌଣସି ବି ଲୋକ ବି ଏଥିରୁ ଆମର ଭୁଲ ବାଛି ପାରିବେ ନାହିଁ। ଏଇଟା ହଉଛି ସହଜ ଟ୍ରିକ୍ ସମସ୍ତଙ୍କ ପାଇଁ, ଯେଉଁ ପିଲାମାନଙ୍କର ମନ ରହୁନି। ଯଦି ଆମେ ଫର୍ମାଲି ଯେମିତି ଘୋଷୁଥିଲୁ, ଘୋଷିକି ମନେ ରଖୁଥିଲୁ, ସେଇଟା ବି ବହୁତ ଭଲ, ଏଇଟା ବି ଭଲ। ସେଇଟା କାହା ପାଇଁ ଭଲ? ଯାହାକୁ ମନ ରହୁଛି, ହେଲା। ତ କୌଣସି ଜିନିଷ ଲାଇଫ ଟାଇମ ମନ ରୁହେ ନାହିଁ, ସେଇଥିପାଇଁ ଏ ସିଷ୍ଟମଟା ମୁଁ ବହୁତ ସମୟ ଭାବିଲା ପରେ ମୁଁ ଏଇଟା କାଢିକି ଆସିଛି, ହେଲା। ତ 56 ପଣିକିଆ ଠିକ ସେମିତି ଦେଖନ୍ତୁ, 56 ପଣିକିଆ କେଉଁ ସଂଖ୍ୟାରୁ ଅଧିକ ହବନି। ଏପଟର 5 ପଣିକିଆ, ସେପଟର 6 ପଣିକିଆର ଲିଷ୍ଟଟା ହେଲା। ତ 560ରୁ ଅଧିକ ହବନି ପିଲାମାନେ। 560 ଦେଖନ୍ତୁ, ଏଇଠୁ ସେକେଣ୍ଡରେ ହିଁ ଅଧିକ ହେଇଗଲା, 1012 ହେଇଗଲା, ମାନେ 560ରୁ 2 ଗୁଣ ହେଇଗଲା। ତ ଏ ଜାଗାରେ କଣ କରିବି? ଏ ଜାଗାରୁ ପ୍ଲସ୍ ହବ, ପ୍ଲସ୍ କରିଦେବେ। ବହୁତ ସହଜ ପିଲେ। ଏ ଭିଡିଓଟିକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ସମସ୍ତେ ପିଲା ଜାଣନ୍ତୁ ଆଉ ସମସ୍ତେ ଆରାମରେ ପାଆନ୍ତୁ, ଗୋଟେ ଶାନ୍ତି ମିଳୁ ସେମାନଙ୍କୁ। ଯାହା ହଉ, ବହୁତ ବର୍ଷ ପରେ ଆମକୁ ଆଜି ଶାନ୍ତି ଲାଗିଲା, ହେଲା। ସମସ୍ତେ ଜାଣନ୍ତୁ। ଦେଖନ୍ତୁ, 10 1 କଣ କରିବେ? ଯେମିତି ମୁଁ ଆପଣଙ୍କୁ ଶିଖେଇଥିଲି, 10 1 11 କରିଦେବେ, 2 କି 2 ରଖିଦେବେ। ଠିକ ଏମିତି 15 1 16, 8କୁ 8 ରଖିବେ, 20 2 22, 4 କି 4 ରଖିବେ ପିଲେ। 25 3 କେତେ? 28, 0କୁ 0 ରହିଲା। 30 3 33, 6କୁ 6 ରହିଲା ଶେଷରେ। 35 4 39, 2 କି 2 ରହିଲା। 40 4 44, 8କୁ 8 ରହିଲା। 45 5 50, ଶେଷରେ ଏଠି ଯୋଉ 4 ଅଛି ଆମେ 4 ରଖିଦେଲେ। ତାପରେ 50 6 56, 0କୁ 0 ରହିଲା। ଆସନ୍ତୁ ଆମେ 56 ପଣିକିଆ ଦେଖିବା। ଯଦି 56 ପଣିକିଆ କଣ ଜଣା ପଡୁନି, ଗୁଣିକି ବି କୌଣସି ମାଧ୍ୟମରେ କିମ୍ବା ମୋବାଇଲ ଦେଖିକି ଦେଖିପାରିବେ ଏଟା ଠିକ ଅଛି କି ଭୁଲ ଅଛି, ହେଲା। ମୁଁ କହିଛି କୌଣସି ଲୋକ ବି ଭୁଲ କାଢି ପାରିବେ ନାହିଁ, ଏଟା ମୋର ଗ୍ୟାରେଣ୍ଟି। 56 1 56, 56 2 2 112, 56 ତିରିକି 168, 56 ଚଉ 224, 56 ପଞ୍ଚା 280, 56 ଛକ 336, 56 ସତା 392, 56 ଅଷ୍ଟା 448, 56 ନୂଆ 504, 56 ଦଶ 560। ପିଲାମାନେ, ଏଇଭଳି ଆପଣ ଅନେକ ଟ୍ରିକ୍ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଏସବୁ ଚ୍ୟାନେଲର ଟ୍ରିକ୍ ପାଇବା ପାଇଁ ଆପଣ ଆମ ଭିଡ଼ିଓକୁ ଦେଖିକି ସମ୍ପୂର୍ଣ୍ଣ ରୂପେ ଅନ୍ୟମାନଙ୍କୁ ସେୟାର କରିବାକୁ ପଡ଼ିବ। ତା ସହିତ କ'ଣ କରିବେ ପିଲାମାନେ? ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ସବସ୍କ୍ରାଇବ ନ କରିବେ, ତାହେଲେ ନୋଟିଫିକେସନ ପାଇପାରିବେନି। ସବସ୍କ୍ରାଇବ କରିବା ସହିତ ଅଲ୍ ବଟନଟିକୁ ଶେଷରେ ଥିବ, ତାକୁ ବି ଆପଣ କ୍ଲିକ୍ କରିକି ଟିକ୍ କରିକି ରଖିଥିବେ। ଏହା ଛଡ଼ା ମୁଁ ଆପଣମାନଙ୍କୁ କିଛି ହୋମୱାର୍କ ଦେବାକୁ ଯାଉଛି। ହୋମୱାର୍କ ରହିଲା ପିଲେ, ମୋତେ କିଛି ପଣିକିଆର ହୋମୱାର୍କ ଆପଣ କରିକି ମେସେଜ ବକ୍ସରେ ମେସେଜ କରିବେ ଯେ ତାହେଲେ ମୁଁ ଜାଣିବି ଆପଣମାନଙ୍କୁ ଆସିଲା କି ନାହିଁ। ହେଲା, ଏମିତି କେତେରୁ କେତେ ଯାଏଁ? 9 ପଣିକିଆ ତ ମନ ରହିଗଲା। ତାପରେ 12 ପଣିକିଆରୁ 99 ପଣିକିଆ ଯାଏଁ ଆପଣ ଟ୍ରାଏ କରିକି ମୋତେ ମେସେଜ କରିବେ। କୋଉ ମେସେଜରେ? ହ୍ୱାଟ୍ସଆପ୍ ନମ୍ବର ଦେଖନ୍ତୁ, ଚ୍ୟାନେଲ ତ ଲେଖି ଦଉଛି, 7978440449। ଏ ନମ୍ବରକୁ ଆପଣମାନେ ହ୍ୱାଟ୍ସଆପରେ ମେସେଜ କରିକି ଜଣେଇବେ। ତା ଛଡ଼ା ମୋତେ ଯଦି ଏ ନମ୍ବରକୁ ହ୍ୱାଟ୍ସଆପ୍ ଆପଣଙ୍କର ନାହିଁ, ତାହେଲେ ସେ ଭିଡ଼ିଓର ଲିଙ୍କର ତଳେ ମେସେଜ କରିଦେବେ ଯେ ସାର୍, ମୋର ହେଇଗଲା। ଏଠି ମୁଁ ଲେଖି ଦଉଛି କୋଉ କଣ ପଣିକିଆ ପିଲେ? 13 କେ ପଣିକିଆ ହେଲା, 17 କେ ପଣିକିଆ, ତାପରେ ୟାର ଗୋଟେ ଲେଖିଦବା କେତେ? 24 କ ପଣିକିଆ। ଆଉ କିଛି ଯଦି ଅଧିକା ଚାହୁଁଛନ୍ତି, ଅଧିକା କରିପାରିବେ, ନହେଲେ 25 ଭିତରେ ବି କରିପାରିବେ। ଏ ତିନିଟା ପ୍ରଥମେ ପଣିକିଆ ମତେ ମେସେଜ କରିବେ, ତାହେଲେ ମୁଁ ଜାଣିବି କୋଉ ପିଲା ସବୁଠୁ ଆଗରେ ଶିଖିଦେଲା ମୋ ଭିଡ଼ିଓ ଦେଖିକି। ହେଲା ପିଲାମାନେ, ତ ୟାକୁ ଟିକେ ବି ମିସ୍ କରିବେନି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ରାମବାଣ ସଦୃଶ। ହେଲା, ଏମିତି ଭିଡ଼ିଓ ଗୁଡାକ ବହୁତ କମ ପାଉଛୁ। ଯେହେତୁ ଆଜି ୟୁଟ୍ୟୁବର ଜମାନା ହେଇଗଲା, ସେଇଥିପାଇଁ ମିଳିଯାଉଛି, ନଚେତ ମିଳିବନି ପିଲାମାନେ, ବହୁତ କଷ୍ଟରେ ପାଇବେ। ତାହେଲେ ଚାଲନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବହୁତ ଆଗକୁ ସେୟାର କରି ସାରା ଓଡ଼ିଶାରେ ଯୋଉ ଶିକ୍ଷାର ବହୁତ ତଳେ ଅଛି, ଶିକ୍ଷା ବହୁତ ଆଗକୁ ଯିବ, ଘରେ ଘରେ ଶିକ୍ଷା ପହଞ୍ଚିବ, ସମସ୍ତେ ଶିକ୍ଷିତ ହେବେ, ହେଲା, ସମସ୍ତେ ଖୁସିରେ ରହିବେ। ଏଇଟା ହେଉଛି ମୋର କାମନା। ତାହେଲେ ରହୁଛି ପିଲେ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିଏ ଦେଖିଥିବାରୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା ଏଇଟା ଟ୍ରାଏ କରିବେ, ନିଶ୍ଚୟ ଭୁଲିବେନି। ମେସେଜ କରିବେ ମୋତେ 13 କେ ପଣିକିଆ, 17 କେ ପଣିକିଆ, 24 ପଣିକିଆର କେଉଁ ପିଲାର ଠିକ ହେଲା, ମୋତେ ଲେଖିକି ଜଣେଇବେ। ରହୁଛି।